ହାରିଛି ଭାରତୀୟ ଦଳ। ମିଳିବ କି ଆଗକୁ ଚାନ୍ସ? ଆଗକୁ କ'ଣ ରହିବ ପ୍ରକ୍ରିୟା? ନିରାଶ ହେବେନି ତ ଭାରତୀୟ? ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଆସନ୍ତାକାଲି ଭାରତୀୟ ଦଳ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ। ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳ ଟିକିଏ ଅଧିକ ସତର୍କ ହୋଇପଡ଼ିଛି। ପ୍ରଥମ କଥା ହେଲା, ଏହି ଷ୍ଟାଡିୟମରେ ଭାରତୀୟ ଦଳ ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିସାରିଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଓ ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8 ମ୍ୟାଚ୍ ଖେଳିବ। ଅନ୍ୟଟି ହେଉଛି ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ଅପରାଜୟ ରେକର୍ଡ। କିଛି ବିଶେଷ କାରଣ ଯୋଗୁଁ ଭାରତୀୟ ଦଳ କେବଳ ନିଜର ଦକ୍ଷତା ନୁହେଁ, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛି। ଯାହା ଖବର ମିଳୁଛି, ଅହମ୍ମଦାବାଦରେ ମ୍ୟାଚ୍ ହେଲେ ଭାରତୀୟ ଦଳ ନିୟମିତ ଭାବେ ଯେଉଁ ହୋଟେଲରେ ରୁହେ, ତାକୁ କୁଆଡ଼େ ବଦଳାଇ ଦିଆଯାଇଛି। ଭାରତୀୟ ଦଳ ପାଇଁ ପୂର୍ବ ହୋଟେଲଟି ଶୁଭ ନୁହେଁ ବୋଲି ବିସିସିଆଇ ଚିନ୍ତା କରିଛି। ସେଥିପାଇଁ ଏଥର ଟିମ୍କୁ ଏକ ନୂଆ ହୋଟେଲରେ ରଖାଯାଇଛି। ଏବେ ଭାରତୀୟ ଲୋକଙ୍କ ସହ କ୍ରିକେଟରମାନଙ୍କ ଅନ୍ଧବିଶ୍ୱାସ ଏକ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏନେଇ ଅନେକ ରୋଚକ କଥା ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ନିଜ ଦେଶରେ ଭାରତୀୟ କ୍ରିକେଟ ଟିମ୍ କେମିତି ଖେଳୁଛି। Report, ATV Odisha live.